ନୂଆ କଥା, ନୂଆ କାହାଣୀ। ରିଲିଜ୍ ପୂର୍ବରୁ ହୃଦୟ ଜିତୁଛି ଟି। ରିଲିଜ୍ ପୂର୍ବରୁ ସଫଳତା। ବିଭିନ୍ନ ସ୍ଥାନରେ ଲୋକଙ୍କ ଭଲ ପାଇବା ପାଉଛି ଆସୁଥିବା ଚଳଚ୍ଚିତ୍ର ଟି। ବିଭିନ୍ନ ମଞ୍ଚରେ ପୁରସ୍କାର ଓ ସମ୍ମାନ ସହ ସଫଳତା ପରେ ସଫଳତା ସାଉଁଟୁଛି ଟି। ସ୍ୱିଡେନ ଫିଲ୍ମ ପୁରସ୍କାର, ଫକ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଫିଲ୍ମ ଭାବେ ମନୋନୀତ ହୋଇଛି। ଷ୍ଟକ୍ ହୋମ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି। ସଂଯୁକ୍ତ ରାଷ୍ଟ୍ର America Gold Earth Film Festival, Gangtok International Film Festival ଏବଂ ଗୋଲ୍ଡେନ ଜୁରି ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଶ୍ରେଷ୍ଠ ଫିଲ୍ମ ଭାବେ ମନୋନୀତ ହୋଇଛି। ସେନ୍ସର ବୋର୍ଡର ଅନୁମତି ପରେ ଫିଲ୍ମ ରିଲିଜ୍ ହେବାକୁ ଥିବା ବେଳେ ଖୁବ୍ ଜଲ୍ଦି ଏହାର ଟ୍ରେଲର ରିଲିଜ୍ ହେବ। ଏନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ସେପଟେ ପ୍ରଚାର ପ୍ରସାର କ୍ଷେତ୍ରରେ ଟିକେ ଆଗେଇ ଯାଇ ଓଡ଼ିଶାର ବଛା ବଛା ଫିଲ୍ମ ହଲରେ ପୋଷ୍ଟର ଓ ଜିଲ୍ଲାର ମୁଖ୍ୟ ସହରରେ ନୂଆ ନୂଆ କ୍ରିଏଟିଭ ପୋଷ୍ଟର ଲଗାଯାଇ ଦର୍ଶକମାନଙ୍କୁ ଚଳଚ୍ଚିତ୍ର ସମ୍ପର୍କରେ ଅବଗତ କରାଯାଉଥିବା ପରିଲକ୍ଷିତ ହେଉଛି। କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ଫିଲ୍ମର ପ୍ରଚାର ପ୍ରସାର। ଜୟପୁର ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହେବା ସହ ଜୁରିଙ୍କ ଦ୍ୱାରା ପ୍ରଶଂସନୀୟ ହୋଇଛି। ଟି ଫିଲ୍ମର ନିର୍ଦ୍ଦେଶକ ଜିତେଶ କୁମାର ଏବଂ ଅଭିନେତା ରଣବୀର କଲସିଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ଦେବାଶିଷ, ରଣବୀର, କଲିଜ, ହର ରଥ, ଉଷସୀ ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ସ୍ୱତନ୍ତ୍ର ଏକ କାହାଣୀକୁ ନେଇ ଦର୍ଶକଙ୍କ ହାର୍ଟ ବିଟ୍ ବଢ଼ାଇବ ଚଳଚ୍ଚିତ୍ର। ଅତିଶୀଘ୍ର ମୁକ୍ତିଲାଭ କରିବ ଫିଲ୍ମ ଟି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଫିଲ୍ମର ଟ୍ରେଲର ରିଲିଜ୍ ମାର୍ଚ୍ଚ ମାସରେ କରାଯିବ ବୋଲି ପ୍ରଯୋଜକ ଜିତେଶ କୁମାର ସୂଚନା ଦେଇଛନ୍ତି। ଜିତେଶ କୁମାର ଫିଲ୍ମ ଓ RRR motion pictures ପ୍ରଯୋଜନା ତଥା ବିଘ୍ନହର୍ତ୍ତା ମୁଭିଜ ମୋହିତ କୁମାର ପୁରୀ ଓ ହିମାତନାୟ ଦାସଙ୍କ ପ୍ରଯୋଜନା ତଥା ଥମ୍ରିତା ମୋହନ ସମ୍ଭତି, ସୋମ କିରଣ ଜେନା, ରାଜଶ୍ରୀ ମହାପାତ୍ରଙ୍କ ସହ ପ୍ରଯୋଜନା ନିର୍ମିତ ଏହି ଚଳଚ୍ଚିତ୍ରରେ ଦେବାଶିଷ ସାହୁ, ଉଷସୀ ମିଶ୍ର, ହର ରଥ, ରଣବୀର କଲସି ଓ ପ୍ରସଞ୍ଜିତ ମହାପାତ୍ର ପ୍ରମୁଖ ଅଭିନୟ କରିଛନ୍ତି।